ଧରାପଡ଼ିଲା ବିଜେପି ସରକାରର ରାଜନୀତି ଏଜେଣ୍ଡା। ବିଧାନସଭା ଭିତରେ ଓ ବାହାରେ ଶ୍ରେୟ ନେବା ନିଶା ଘାରିଛି ସରକାରଙ୍କୁ। ଖୋଦ୍ ପୂର୍ବ ନବୀନ ସରକାରଙ୍କ କ୍ରୀଡ଼ା ଉପଲବ୍ଧିକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପୁଣି ମୁମ୍ବାଇରେ ସ୍ୱଦେଶୀ କ୍ରୀଡ଼ା ଉପରେ ହେଉଥିବା ଏକ କାର୍ଯ୍ୟକ୍ରମରେ ଭାଗ ନେଇ ନିଜ ବକ୍ତବ୍ୟରେ ନବୀନଙ୍କ ସମୟରେ ହୋଇଥିବା କ୍ରୀଡ଼ାର ବିକାଶକୁ ମୋହର ମାରିଛନ୍ତି। ସ୍ୱଦେଶୀ କ୍ରୀଡ଼ା ଖୋ-ଖୋର ବିକାଶ ପାଇଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସହଭାଗିତାରେ 2023 ନଭେମ୍ବର 10 ତାରିଖରେ ତତ୍କାଳୀନ ସରକାର କରିଥିଲେ ବୁଝାମଣାପତ୍ର। ଖୋ-ଖୋ ସେଣ୍ଟର ବି ପ୍ରତିଷ୍ଠା ହୋଇଥିଲା। ହାଇ ପରଫରମାନ୍ସ ସେଣ୍ଟର ପ୍ରତିଷ୍ଠା କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ଗର୍ବର ସହ କହିଥିଲେ ମୁଖ୍ୟମନ୍ତ୍ରୀ। ନବୀନ ଯୁଗର ବିକାଶର ସତ୍ୟ ମାନିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଛି ବିଜୁ ଜନତା ଦଳ। ନବୀନ ସରକାରଙ୍କ ବିରୋଧରେ ବିଜେପି ଅନେକ ମିଛ ନ୍ୟାରେଟିଭ୍ ଦେଇ ରାଜ୍ୟବାସୀଙ୍କୁ ଭ୍ରମିତ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବେ ସତ କହିଛନ୍ତି ବୋଲି ବିଜେଡି ଦାବି କରିଛି।
ସେଠି ସେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯେ ଇଣ୍ଡିଜେନସ୍ ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଦେଇ ତାକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଶା ସପୋର୍ଟ କରୁଛି ଏବଂ ଆର୍ସେଲର ମିତ୍ତଲ ସହିତ ଚୁକ୍ତି କରିଛି। ସେଥିପାଇଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଓଡ଼ିଶା ବିଧାନସଭାରେ ଆକ୍ନୋଲେଜ୍ ନ କଲେ ମଧ୍ୟ ଓଡ଼ିଶା ବାହାରେ ଯାଇ ସାରା ଦେଶବାସୀଙ୍କ ସମ୍ମୁଖରେ ସେଟା ଆକ୍ନୋଲେଜ୍ କରିଛନ୍ତି।
କ୍ରୀଡ଼ା ସହ ରାଜ୍ୟର ସାମଗ୍ରିକ ବିକାଶରେ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ସମାଲୋଚନା ନକରି ସେ ଦିଗରେ କାମ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛି ବିଜେଡି। କଂଗ୍ରେସ ବି ସ୍ୱୀକାର କରିଛି ନବୀନ ସରକାର ସମୟର କ୍ରୀଡ଼ା ବିକାଶକୁ। ହେଲେ ଏବର ସରକାର ଅଥର୍ବ ପାଲଟି ଯାଇଥିବା ଦଳ ଅଭିଯୋଗ କରିଛି। ସେପଟେ ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଏକ୍ସଲେନ୍ସ ନେଇ କହିବା ପରେ ବିଜେପି ବି ପୂର୍ବ ସରକାରଙ୍କ ବିକାଶ କାର୍ଯ୍ୟକ୍ରମକୁ ପରୋକ୍ଷରେ ସ୍ୱୀକାର କରିଛି।
ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ବିକାଶ ସଂଗଠିତ ହୋଇଛି। ତେଣୁ ଯଦି ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଗୋଟିଏ ଘଟଣାକୁ ପ୍ରଶଂସା କରେ, ସେଟା ସ୍ୱାଗତ ଯୋଗ୍ୟ ଏବଂ ବିଗତ ସରକାରଙ୍କର ଯାହା ସବୁ ଓଡ଼ିଶାର ବିକାଶର କାର୍ଯ୍ୟ, ତାକୁ ସମାଲୋଚନା ନ କରି ସରକାର ସ୍ୱୀକାର କଲେ ଏକ ସୁନ୍ଦର ପରମ୍ପରା ସରକାର ସୃଷ୍ଟି କରିବେ।
9 ମାସ ହେଇଗଲା, କୌଣସି କ୍ରୀଡ଼ାର ତ ସୂଚନା ବି ନାହିଁ। କେଉଁ ଜିଲ୍ଲାରେ ଷ୍ଟାଡ଼ିୟମଟା ହେଲାନି, ଭୁବନେଶ୍ୱର ତ କିଛି ହେଲାନି। ଭୁବନେଶ୍ୱର ଯେତିକି ଆମେ କଳିଙ୍ଗ କରିଥିଲୁ କଂଗ୍ରେସ ବେଳେ ଆଉ ନବୀନ ବାବୁ କରିଛନ୍ତି ସେତିକି, ନୂଆ ତ କିଛି ନାହିଁ।
ନିଶ୍ଚିତ ଭାବରେ ଏ ବିଷୟରେ ସେ ଯାହା ଜାଣିଥିବେ ତଥ୍ୟ ସେଭଳି କଥା ହେଇଥିବେ। ଯେଉଁଭଳି କିଛି ଅଂଶ କରିଛନ୍ତି, ସେ ଯେଉଁଟା ଭଲ ଥିବ ଭଲ କହିବେ।
କିଛି ମାସ ତଳେ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନର ହାଇ ପରଫରମାନ୍ସ ସେଣ୍ଟର ଉଦ୍ଘାଟନ କରିଥିଲେ ସରକାର। ଏହାର ମୂଳଦୁଆ ନବୀନ ସରକାର ସମୟରେ ପଡ଼ିବା ସହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ହେଲେ ଡବଲ ଇଞ୍ଜିନ୍ ନୂଆ କରିବେ କ'ଣ, ଖାଲି ରଙ୍ଗ ଓ ନାମ ବଦଳାଇ ବାହାବା ନେବାକୁ ଚେଷ୍ଟା କରିଛନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।